ହ୍ୟାଲୋ, ମୁଁ ଫାଦର ଲାମେଶ୍ୱର କହଁର। ଆଜି ଦିବ୍ୟ ଶରୀର ଓ ରୁଧିର ବିଷୟରେ ମୁଁ କହିବା ପାଇଁ ଯାଉଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିବ୍ୟ ଶରୀର ଓ ରୁଧିର ସେ ତାହାକୁ ସ୍ଥାପନ କରି ଆମ ମଧ୍ୟରେ ରଖିଯାଇଅଛନ୍ତି, ଯାହାକୁ କି ଆମେ ଦିବ୍ୟ ପ୍ରସାଦ କହିଥାଉ। ଆଉ ତାହାଙ୍କର ଉପସ୍ଥିତି ଆମେ ସଦାବେଳେ ସେହି ପ୍ରସାଦ ମାଧ୍ୟମରେ ପାଇଥାଉ। ତେଣୁ ସେହି ଦିବ୍ୟ ଶରୀର ଏବଂ ଦିବ୍ୟ ରୁଧିର ପର୍ବଟା ସେ ପୁଣ୍ୟ ଗୁରୁବାରରେ ଆରମ୍ଭ କଲେ, ଯେଉଁ ପୁଣ୍ୟ ଗୁରୁବାରରେ ଯିହୁଦୀମାନଙ୍କର ନିସ୍ତାର ଭୋଜି ହୋଇଥାଏ। ସେହି ନିସ୍ତାର ଭୋଜିକୁ ହିଁ ସେ ନୂତନ ବିଧାନରେ ଦିବ୍ୟ ପ୍ରସାଦ ନୂତନ ବିଧାନ ରୂପେ ତାହାକୁ ସେ ସ୍ଥାପନ କରି ତାହାଙ୍କର ଦିବ୍ୟ ଶରୀର ଏବଂ ରୁଧିର ଆମମାନଙ୍କ ମଧ୍ୟରେ ରଖିଯାଇଅଛନ୍ତି। ତାହାକୁ ଆମର କାଥଲିକ ଖ୍ରୀଷ୍ଟଧର୍ମ ଶିକ୍ଷା ବହିରେ CCC, Catechism of the Catholic ଚର୍ଚ୍ଚରେ ଅନୁଚ୍ଛେଦ 1328ରୁ 1332ରେ ଆମମାନେ ପାଇଥାଉ 11ଟି ପବିତ୍ର ନାମ। ସେହି ଦିବ୍ୟ ଶରୀର ଏବଂ ରୁଧିର ପର୍ବକୁ ବା ସେହି ଦିବ୍ୟ ପ୍ରସାଦକୁ ଆମମାନେ 11ଟି ନାମ ଦେଇଅଛୁ ବା ଆମର ମଣ୍ଡଳୀ ତାହାକୁ 11ଟି ପବିତ୍ର ନାମ ଦେଇଅଛି। ଆଉ ସେହି 11ଟି ନାମ ହେଉଛି ଧନ୍ୟବାଦ ଯଜ୍ଞ। ପ୍ରଥମଟା ହେଉଛି ଧନ୍ୟବାଦ ଯଜ୍ଞ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ ତାହାଙ୍କର ସୃଷ୍ଟି, ତାହାଙ୍କର କ୍ଷମା ଏବଂ ତାହାଙ୍କର ଭରଣ ପୋଷଣ ଯୋଗୁଁ। ଦ୍ୱିତୀୟରେ ଆମେ ତାହାର ନାମ ଦେଇଥାଉ ନିସ୍ତାର ନୈଶ୍ୟ ଭୋଜି, ପାସ୍କା ରାତ୍ରି ଭୋଜି, ନିସ୍ତାର ଭୋଜି, ଯେଉଁ ନିସ୍ତାର ଭୋଜିରେ ଯିହୁଦୀମାନେ କ୍ରୀତଦାସତ୍ୱରୁ ସ୍ୱାଧୀନ ପାଇଥିଲେ। ଇଜିପ୍ତ ଦେଶରୁ ସେମାନେ ଇସ୍ରାଏଲ ଦେଶକୁ ଫେରି ଆସିଥିଲେ। ଆଉ ତୃତୀୟ ନାମ ହେଉଛି ରୋଟି ଭାଙ୍ଗିବା। ଯୀଶୁଖ୍ରୀଷ୍ଟ ସେମାନଙ୍କୁ ରୋଟି ଭାଙ୍ଗି ତାହାଙ୍କୁ ନିଜର ଶରୀର ଏବଂ ନିଜର ରୁଧିର ଦେଇଥିଲେ। ଏମାଉସ୍ ବାଟରେ ଦୁଇ ଶିଷ୍ୟ ରୋଟି ଭାଙ୍ଗିବା ସମୟରେ ତାହାଙ୍କୁ ସେମାନେ ଚିହ୍ନିଥିଲେ। ସେହି କ୍ଷଣି ସେ ଅନ୍ତର୍ଧାନ ହୋଇଥିଲେ। ତେଣୁ ରୋଟି ଭାଙ୍ଗିବା। ଚତୁର୍ଥରେ ହେଉଛି ଧନ୍ୟବାଦର ସଭା, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସଭାପତି। ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ସେ ସଭାପତିତ୍ୱ କରନ୍ତି। ସେହି ସଭାକୁ ସେ ପରିଚାଳନା କରନ୍ତି। ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ସେ ଆମର ମାଧ୍ୟସ୍ଥ କରନ୍ତି। ସେଥିପାଇଁ ଏହା ଧନ୍ୟବାଦର ସଭା। ପଞ୍ଚମରେ ଆମେ ଏହାକୁ କହିଥାଉ ଖ୍ରୀଷ୍ଟଙ୍କର ଯାତନା ଓ ମୃତ୍ୟୁର ସ୍ମୃତି। ଯୀଶୁଖ୍ରୀଷ୍ଟ ଆମର ପାପ ପାଇଁ ଯନ୍ତ୍ରଣା ଭୋଗ କଲେ, ମୃତ୍ୟୁ ଲଭିଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ତାହାକୁ ଆମେମାନେ ସ୍ମରଣ କରିଥାଉ। ତାହାଙ୍କର ସେ ବିଜୟ ଯାତ୍ରାକୁ ଆମେମାନେ ସ୍ମରଣ କରିଥାଉ। ତାହାଙ୍କର ଯାତନା ଆଉ ମୃତ୍ୟୁ, କିନ୍ତୁ ପୁନରୁତ୍ଥାନ ଦ୍ୱାରା ସେ ତାହାକୁ ବିଜୟ ଲାଭ କଲେ। ପାପକୁ ଆଉ ମୃତ୍ୟୁକୁ ସେ ବିଜୟ କଲେ। ଆଉ ଷଷ୍ଠରେ ଆମେ ତାହାକୁ କହିଥାଉ ପବିତ୍ର ଦିବ୍ୟ ବଳି। ସେ ନିଜର ଶରୀରକୁ ସେ ଅର୍ପଣ କଲେ, ବଳି ରୂପେ ସେ ଆମ ପାପ ପାଇଁ ସେ ଅର୍ପଣ କଲେ। ତେଣୁ ସେଥିପାଇଁ ତାହାକୁ ଆମେ କହିଥାଉ ପବିତ୍ର ବଳି। ଯେମିତି ଆମେ ଫସଲ ବା ପ୍ରଥମ ଫସଲ ବା ରୋଟି, ଦ୍ରାକ୍ଷାରସ ବା ଯେକୌଣସି ବିଭିନ୍ନ ରକମର ବଳି ଆମେ ଅର୍ପଣ କରିଥାଉ ପୁରାତନ ବିଧାନରେ, ଶେଷରେ ପ୍ରଭୁ ସେଇ ଗୋରୁମାନଙ୍କର ବା ଛେଳିମାନଙ୍କର, ମେଷମାନଙ୍କର ବଳିକୁ ସେ ନ କରି ସେ ନିଜେ ବଳି ହେଲେ। ସମ୍ପୂର୍ଣ୍ଣ ଦିନ ପାଇଁ ତାହାକୁ ସେ ସମାପ୍ତ କଲେ। ରକ୍ତ ବଳିକୁ ବନ୍ଦ କରିକି କେବଳ ସେ ରୋଟି ଏବଂ ଦ୍ରାକ୍ଷାରସକୁ ବଳି ରୂପେ ଅର୍ପଣ କଲେ। ସେହି ଦିନଠାରୁ ସେ ଆଉ ସେ ରକ୍ତ ବଳିକୁ ବନ୍ଦ କରିଦେଲେ। ସେଥିପାଇଁ ତାହାକୁ ଆମେ କହୁଛୁ ପବିତ୍ର ଦିବ୍ୟ ବଳି। ଆଉ ସପ୍ତମରେ ଆମେ ତାହାକୁ କହୁଛୁ ପବିତ୍ର ଓ ସ୍ୱର୍ଗୀୟ ଉପାସନା। ଇଏ ପବିତ୍ର ଏବଂ ସ୍ୱର୍ଗୀୟ ପ୍ରାର୍ଥନା, କାରଣ ଏଇଠି ହିଁ ସ୍ୱର୍ଗ ଆରମ୍ଭ ହେଉଛି, ଏଇଠି ହିଁ ଆମର ସେହି ପବିତ୍ରତା ଆରମ୍ଭ ହେଉଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ତାହା କରିକି ଦେଖେଇଲେ। ଆଉ ଅଷ୍ଟମରେ ଆମେ କହିଥାଉ ଏହାକୁ ପବିତ୍ର ରହସ୍ୟ। ଇଏ ହେଉଛି ମହାନ ରହସ୍ୟ, ପବିତ୍ର ରହସ୍ୟ। ତ୍ରୈକ୍ୟ ରହସ୍ୟ ପରେ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ରହସ୍ୟ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରହସ୍ୟ, ତାହାଙ୍କର ପ୍ରକାଶନ, ତାହାଙ୍କର ଅବତରଣ, ତାହାଙ୍କର ଯାତନା, ତାହାଙ୍କର ମୃତ୍ୟୁ, ତାହାଙ୍କର ପୁନରୁତ୍ଥାନ, ତାହାଙ୍କର ସ୍ୱର୍ଗାରୋହଣ ଏବଂ ତାହାଙ୍କର ଶେଷରେ ବିଚାର। ଏହି ସବୁ ରହସ୍ୟ ଗୁଡ଼ାକ ଆମେମାନେ ମନେ ପକାଉଛୁ। ଆଉ ନବମରେ ଆମେ ତାହାକୁ କହିଥାଉ ପରମ ପବିତ୍ର ସଂସ୍କାର। ସାତଟି ସଂସ୍କାର ମଧ୍ୟରେ ଇଏ ହେଉଛି ମହାନ ସଂସ୍କାର, କାରଣ ଏହି ମହାନ ସଂସ୍କାରରେ ଯୀଶୁଖ୍ରୀଷ୍ଟ ନିଜେ ହିଁ ଅଟନ୍ତି। ସେଥିପାଇଁ ଏହାକୁ ଆମେ ପରମ ପବିତ୍ର ସଂସ୍କାର କହିଥାଉ। ସବୁ ଛଅଟି ସଂସ୍କାର ଏହାଠାରେ ସମ୍ପୃକ୍ତ ରହନ୍ତି। ଆଉ ଦଶମରେ ଆମେମାନେ କହିଥାଉ ପବିତ୍ର ସହଭାଗିତା। ଏହି ଶରୀର ଏବଂ ରୁଧିରରେ ଆମେମାନେ ସହଭାଗିତା କରିଥାଉ, ପବିତ୍ରତାର ସହିତ ଆମେମାନେ ସହଭାଗିତା କରିଥାଉ। ଖାଲି ଯୋଗ ଦେଇଥାଉ ତାହା ନୁହଁ, କିନ୍ତୁ ଅଂଶଗ୍ରହଣ କରିଥାଉ, ସହଭାଗୀ ହୋଇଥାଉ। ପ୍ରଭୁ ଯେପରି ଭାଗ ନିଅନ୍ତି, ଆମେ ମଧ୍ୟ ସେହିପରି ପ୍ରଭୁଙ୍କଠାରେ ଭାଗ ନେଇଥାଉ। ମନୁଷ୍ୟ ଈଶ୍ୱର ମଧ୍ୟରେ ସହଭାଗିତାର କାର୍ଯ୍ୟ କରିଥାଉ ଆମେମାନେ। ଆଉ 11 ନମ୍ବରରେ ଆମେ ତାହାକୁ ନାମ ଦେଇଥାଉ, ଏହି ଶରୀର ଏବଂ ରୁଧିରକୁ ନାମ ଦେଇଥାଉ ପବିତ୍ର ଦିବ୍ୟ ଯଜ୍ଞ। ହେଲେ ଏହି ପବିତ୍ର ଦିବ୍ୟ ଯଜ୍ଞ ଆମେ ସାଧାରଣତଃ ଆମେ ଜାଣିଥାଉ, କୁଆଡ଼େ ଯାଉଛ? ଯଜ୍ଞକୁ ଯାଉଛୁ। ତେଣୁ ଏହି ଧନ୍ୟବାଦର ଯଜ୍ଞ ବା ଏହି ପବିତ୍ର ଦିବ୍ୟ ଯଜ୍ଞ ଆମେ ଯୀଶୁଙ୍କର ଶରୀର ଏବଂ ରୁଧିରକୁ ପାଇବା ପାଇଁ ଯାଇଥାଉ। ତେଣୁ ଏହି ପବିତ୍ର ଶରୀର ଓ ରୁଧିର ପର୍ବ ବା ଦିବ୍ୟ ଶରୀର ଏବଂ ରୁଧିର ପର୍ବରେ ଆମେ ସାତଟି ବିଷୟକୁ ଆମେମାନେ ମନେ ପକାଇଥାଉ। ହେଲେ ପ୍ରଥମ ରହସ୍ୟ ହେଉଛି ବା ପ୍ରଥମ ଅତି ଗୂଢ଼ ତତ୍ତ୍ୱ ହେଉଛି ଦିବ୍ୟ ପ୍ରସାଦରେ ଯୀଶୁ ସତ୍ୟରେ ଜୀବିତ। ଦିବ୍ୟ ପ୍ରସାଦରେ ଯୀଶୁ ସତ୍ୟରେ ଜୀବିତ। ସେ କହନ୍ତି, ମାଥିଉ 28:20ରେ କହନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ସଦା ମୁଁ ତୁମମାନଙ୍କ ସଙ୍ଗରେ ଅଛି। ଶେଷ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗରେ ଅଛି। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୁଟି। ତାହାଙ୍କର ଶିଷ୍ୟମାନଙ୍କୁ ସେ କହନ୍ତି, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୁଟି। ସେ ହିଁ ଆଉ ସେ କହନ୍ତି ତାହା ଯୋହନ 6:51ରେ। ଆଉ ଠିକ୍ ସେହିପରି ଯୋହନ 6:53ରେ ସେ କହନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କର ରକ୍ତ ପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ସେଥିପାଇଁ ତାହାଙ୍କର ମାଂସ ଭୋଜନ ଏବଂ ରକ୍ତ ପାନ କରିବା ଆବଶ୍ୟକ। ତାହା ନୁହଁ ଯେ ସେ ତାହାଙ୍କର ମାଂସ କାଟିକି ଦେଲେ, ସେ ରୋଟିକୁ ନେଇ କହିଲେ ଏହା ମୋର ଶରୀର, ଦ୍ରାକ୍ଷାରସକୁ ନେଇ କହିଲେ ଏହା ମୋର ରୁଧିର। କାରଣ ତାହାଙ୍କର କହିବା ଦ୍ୱାରା ସେ ତାହାଙ୍କର ଅସ୍ତିତ୍ୱକୁ ପରିବର୍ତ୍ତନ କରନ୍ତି, ତାହାଙ୍କର ବସ୍ତୁତ୍ୱକୁ ସେ ପରିବର୍ତ୍ତନ କରନ୍ତି। ରୋଟି ଏବଂ ଦ୍ରାକ୍ଷାରସକୁ ନିଜର ଶରୀର ଏବଂ ରୁଧିରରେ ସେ ପରିଣତ କରନ୍ତି ତାହାଙ୍କର ଶବ୍ଦ ଦ୍ୱାରା, ତାହାଙ୍କର କଥା ଦ୍ୱାରା। କାରଣ ସେ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର। ତାହାଙ୍କର କଥାରେ ହିଁ ସେ ତାହାକୁ ପରିବର୍ତ୍ତନ କରନ୍ତି। ଆଉ ସେହି ହିସାବରେ ସେ ଆମମାନଙ୍କୁ ତାହାଙ୍କର ଶରୀର ଏବଂ ରୁଧିରକୁ ଆମର ଖାଦ୍ୟ ଏବଂ ପାନୀୟ ରୂପେ ଦେଇଅଛନ୍ତି। ସେଥିପାଇଁ ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାଙ୍କଠାରେ ବାସ କରେ। ଯୋହନ 6:56ରେ ସେ କହନ୍ତି, ଯିଏ ତାହା ଗ୍ରହଣ କରେ ମୁଁ ତାଙ୍କଠାରେ ଆଉ ସେ ମୋଠାରେ ବାସ କରିବ। ତେଣୁ ଦ୍ୱିତୀୟ ଗୂଢ଼ ତତ୍ତ୍ୱ ହେଉଛି, ଦିବ୍ୟ ପ୍ରସାଦର ଗୂଢ଼ ତତ୍ତ୍ୱ ହେଉଛି, ଯୀଶୁ ଏକାକୀ ନୁହନ୍ତି। ଏହି ରୋଟି ଏବଂ ଦ୍ରାକ୍ଷାରସ ମାଧ୍ୟମରେ ସେ ଏକାକୀ ନୁହନ୍ତି, କାରଣ ସେଇଠି ହିଁ ସେ ପୁତ୍ର ବି ଅଛନ୍ତି, ପିତା ବି ଅଛନ୍ତି, ଆଉ ପବିତ୍ର ଆତ୍ମା ବି ଅଛନ୍ତି, ମା ମାରିଆ ବି ଅଛନ୍ତି, ସ୍ୱର୍ଗର ଦୂତ, ସ୍ୱର୍ଗର ସାଧୁସାଧ୍ୱୀମାନେ ମଧ୍ୟ ଅଛନ୍ତି। ଅର୍ଥାତ ସ୍ୱର୍ଗ, ସମସ୍ତ ସ୍ୱର୍ଗ ପ୍ରଭୁଙ୍କଠାରେ ଅଛନ୍ତି, ଯୀଶୁଙ୍କଠାରେ ଅଛନ୍ତି। ଯୀଶୁ ଏକାକୀ ନୁହନ୍ତି। ଆଉ ଆମେମାନେ ଯେତେବେଳେ ଗ୍ରହଣ କରୁଛୁ, ଆମେ ସେ ସମସ୍ତଙ୍କୁ ଗ୍ରହଣ କରିଥାଉ। ତେଣୁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ପ୍ରତ୍ୟେକ ନିଜ ନିଜ ଘରକୁ ତମେ ଚାଲିଯିବ, ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସହିତ ଅଛନ୍ତି। ଯୋହନ 16:32ରେ ସେ କହିଲେ, ପିତା ମୋ ସହିତ ଅଛନ୍ତି। ତେଣୁ ଯୀଶୁ ଏକାକୀ ନୁହନ୍ତି, ସମସ୍ତ ସ୍ୱର୍ଗ, ସମସ୍ତ ପବିତ୍ରତା ତାହାଙ୍କ ସହିତ ଅଛି। ଆଉ ତୃତୀୟରେ ଏହି ଦିବ୍ୟ ପ୍ରସାଦର ଗୂଢ଼ ରହସ୍ୟ ହେଉଛି, ଏହି ଦିବ୍ୟ ଶରୀର ଓ ରୁଧିରର ଗୂଢ଼ ରହସ୍ୟ ହେଉଛି କେବଳ ଏକ ଦିବ୍ୟ ଯଜ୍ଞ। ଏଇ ଯେଉଁ ଦିବ୍ୟ ଯଜ୍ଞ ବା ଏହି ଶରୀର ଏବଂ ରୁଧିର, ଏହା କେବଳ ଏକ ଦିବ୍ୟ ଯଜ୍ଞ, ଯୀଶୁଙ୍କର ଦିବ୍ୟ ଯଜ୍ଞ, ଯାହାକୁ କି ସେ ପୁଣ୍ୟ ଗୁରୁବାରରେ ସ୍ଥାପନ କଲେ, ଶୁକ୍ରବାର ଦିନ ତାହାକୁ ସେ ସମାପ୍ତ କଲେ।
ନିଜେ କ୍ରୁଶବିଦ୍ଧ ହୋଇ ତାହାକୁ ସେ ସମ୍ପୂର୍ଣ୍ଣ ରୂପେ ପିତା ପରମେଶ୍ୱରଙ୍କୁ ଅର୍ପଣ କଲେ। ମେଷ ଶାବକ ବଳି ପରି ସେ ଉତ୍ତମ ମେଷ ଶାବକ ହୋଇ ଆମର ପାପ ଆଉ ମୃତ୍ୟୁକୁ ଧ୍ୱଂସ କରି ସେ ପିତା ପରମେଶ୍ୱରଙ୍କୁ ଅର୍ପଣ କଲେ। ସେଥିପାଇଁ ଏଇଟା କେବଳ ଯୀଶୁଖ୍ରୀଷ୍ଟଙ୍କର ଦିବ୍ୟ ଯଜ୍ଞ। ଆମେମାନେ ଯେତେ ସବୁ ଦିବ୍ୟ ଯଜ୍ଞ କରୁଅଛୁ, ତାହା ସେହି ଏକ ଦିବ୍ୟ ଯଜ୍ଞରେ ସହଭାଗିତା କରୁଅଛୁ। ତେଣୁ ଏହା କେବଳ ଏକ ଦିବ୍ୟ ଯଜ୍ଞ। ତେଣୁ ହିବୃ 10:10ରେ ଆମେମାନେ ପଢ଼ୁ, ସେହି ପିତାଙ୍କ ଇଚ୍ଛା ଅନୁସାରେ ଯୀଶୁଖ୍ରୀଷ୍ଟଙ୍କ ଶରୀର ଚିରକାଳ ପାଇଁ ଥରେ ମାତ୍ର ଅର୍ପିତ ହେବା ଦ୍ୱାରା ଆମ୍ଭେମାନେ ପବିତ୍ରକୃତ ହୋଇଅଛୁ। ସେ ଥରେ ଅର୍ପଣ କଲେ ଆଉ ଆମକୁ ସେ ପବିତ୍ର କଲେ। ଆଉ ସେହିପରି ଭାବରେ ସେ ଆମେ ସେହି ଦିବ୍ୟ ଯଜ୍ଞରେ ଯୋଗ ଦେବା ଦ୍ୱାରା ସେ ଆମକୁ ପବିତ୍ରକୃତ କରନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ। ପାପ ସ୍ୱୀକାର ଦ୍ୱାରା ଯେପରି, ଦିବ୍ୟ ଯଜ୍ଞ ଦ୍ୱାରା ସେହିପରି, ଆଶୀର୍ବାଦ ଦ୍ୱାରା ସେହିପରି ସେ ବିଭିନ୍ନ ସମୟରେ ଆମମାନଙ୍କୁ ପବିତ୍ରକୃତ କରନ୍ତି। ସେହି ଏକ ଦିବ୍ୟ ଯଜ୍ଞରେ ଆମେ ଅଂଶଗ୍ରହଣ କରିଥାଉ। ଆଉ ଚତୁର୍ଥର ରହସ୍ୟ ହେଉଛି, ଚତୁର୍ଥର ମୂଳ ତତ୍ତ୍ୱ ହେଉଛି ଏହି ଦିବ୍ୟ ଶରୀର ଏବଂ ରୁଧିରର ପର୍ବର ଚତୁର୍ଥ ଦିବ୍ୟ ରହସ୍ୟ ହେଉଛି, ଦିବ୍ୟ ପ୍ରସାଦ କେବଳ ଏକମାତ୍ର ଅଲୌକିକ କାର୍ଯ୍ୟ ନୁହେଁ। ଏହି ଦିବ୍ୟ ପ୍ରସାଦ କେବଳ ଏକ ଅଲୌକିକ କାର୍ଯ୍ୟ ନୁହେଁ, ଅନେକ ଅଲୌକିକ କାର୍ଯ୍ୟ ଯୀଶୁଖ୍ରୀଷ୍ଟ କରିଛନ୍ତି। ସେ ପୁନରୁତ୍ଥିତ ହେଲେ, ଲାଜାରକୁ ପୁନରୁତ୍ଥାନ କଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେଲେ। ଏହିପରି ଅନେକ କାର୍ଯ୍ୟ ସେ, ଅଲୌକିକ କାର୍ଯ୍ୟ ସେ କରିଅଛନ୍ତି। ସେହିପରି ଦିବ୍ୟ ପ୍ରସାଦ ମଧ୍ୟ ସେହିପରି ଗୋଟିଏ ଅଲୌକିକ କାର୍ଯ୍ୟ। ମୁଁ ଯାଜକ ହିସାବରେ ଯେତେବେଳେ ଦିବ୍ୟ ଯଜ୍ଞ ଉତ୍ସର୍ଗ କରୁଛି, ତାହା ମୋ ପାଇଁ ଅଲୌକିକ କାର୍ଯ୍ୟ। ପ୍ରଭୁ ନିଜେ ତାହା ଅଲୌକିକ କାର୍ଯ୍ୟ ମୋ ଦ୍ୱାରା କରିଅଛନ୍ତି। ରୋଟି ଏବଂ ଦ୍ରାକ୍ଷାରସକୁ ନିଜର ଶରୀର ଏବଂ ରୁଧିରରେ ପରିଣତ କରୁଅଛନ୍ତି। ଏହା ମୋର ପ୍ରଥମ ଅଲୌକିକ କାର୍ଯ୍ୟ ହୁଏ। ଆଉ ଠିକ୍ ସେହିପରି ଭାବରେ ଯେତେବେଳେ ମୁଁ ପାପ ସ୍ୱୀକାର ପାଇଁ ବସେ, ଆଉ ଯେତେବେଳେ ଅନୁତାପୀ ଆସି ପାପ ସ୍ୱୀକାର କରେ ଆଉ ସେହି ଅନୁତାପୀର ପାପ କ୍ଷମା ଦିଆଯାଏ, ତାହା ପ୍ରଭୁ ହିଁ ଦେଇଥାନ୍ତି ମୋ ଜରିଆରେ। ଆଉ ତାହା ହେଉଛି ଦ୍ୱିତୀୟ ଅଲୌକିକ କାର୍ଯ୍ୟ ମୋ ପାଇଁ। ଏହି ଦୁଇଟି ଅଲୌକିକ କାର୍ଯ୍ୟ ଯାଜକ ହିସାବରେ ମୁଁ କରିଥାଏ, ଦିବ୍ୟ ଯଜ୍ଞ ଆଉ ପାପ କ୍ଷମା। ଏହା ପ୍ରଭୁଙ୍କର କାର୍ଯ୍ୟ, କିନ୍ତୁ ମୁଁ ତାହା କରିଥାଏ ତାହାଙ୍କର ସେବକ ହିସାବରେ। ତେଣୁ ଏହା ପ୍ରଭୁଙ୍କର କାର୍ଯ୍ୟ, ଏକମାତ୍ର ଅଲୌକିକ କାର୍ଯ୍ୟ ନୁହେଁ, ଅନେକ ଅଲୌକିକ କାର୍ଯ୍ୟ। ଆଉ ପଞ୍ଚମରେ, ଆମେ କେବଳ ଦିବ୍ୟ ପ୍ରସାଦ ଗ୍ରହଣ କରିନଥାଉ। ଯେତେବେଳେ ଆମେ ଦିବ୍ୟ ପ୍ରସାଦ ଗ୍ରହଣ କରୁଛୁ, ଖାଲି ଦିବ୍ୟ ପ୍ରସାଦ ନୁହଁ, ଏହି ଦିବ୍ୟ ପ୍ରସାଦ ସହିତ ଆମେମାନେ ପ୍ରଭୁ ଯୀଶୁଙ୍କୁ, ପିତା ପରମେଶ୍ୱରଙ୍କୁ, ପବିତ୍ର ଆତ୍ମାଙ୍କୁ, ମା ମାରିଆଙ୍କୁ, ସାଧୁସାଧ୍ୱୀମାନଙ୍କୁ, ଦୂତମାନଙ୍କୁ ଏବଂ ସ୍ୱର୍ଗକୁ ଆମେମାନେ ଗ୍ରହଣ କରିଥାଉ। ଅର୍ଥାତ ଆମେମାନେ ସହଭାଗୀ ହୋଇଥାଉ, ସ୍ୱର୍ଗରେ ସହଭାଗୀ ହୋଇଥାଉ। ସେଥିପାଇଁ ଏହା ହେଉଛି ସ୍ୱର୍ଗର ପ୍ରଥମ ସୋପାନ। ଆମେ ସମସ୍ତଙ୍କ ସହିତ ସହଯୋଗ କରିଥାଉ, ଖାଲି ଦିବ୍ୟ ପ୍ରସାଦ ଗ୍ରହଣ କରିନଥାଉ, କିନ୍ତୁ ସମସ୍ତଙ୍କୁ ଆମେମାନେ ଗ୍ରହଣ କରିଥାଉ। ତେଣୁ ଏହା ହେଉଛି ତାହାର ଆଉ ଗୋଟିଏ ଗୂଢ଼ ରହସ୍ୟ। ଆଉ ଷଷ୍ଠରେ, ପ୍ରତ୍ୟେକ ଦିବ୍ୟ ପ୍ରସାଦ ଗ୍ରହଣ ଭିନ୍ନ ଅଟେ। ଯେତେ ଥର ଆମେ ଦିବ୍ୟ ପ୍ରସାଦ ଗ୍ରହଣ କରିଥାଉ, ପ୍ରତି ମୁହୂର୍ତ୍ତରେ ଆମେ ଭିନ୍ନ ଭିନ୍ନ ଭାବରେ ଗ୍ରହଣ କରିଥାଉ, ଅର୍ଥାତ ଭିନ୍ନ ଭିନ୍ନ ଅନୁଭୂତି ପାଇଥାଉ। ପ୍ରତ୍ୟେକ ଅନୁଭୂତି ଗୋଟେ ଭିନ୍ନ, ପ୍ରତ୍ୟେକ ଦିବ୍ୟ ଯଜ୍ଞ ଗୋଟିଏ ଭିନ୍ନ। ପ୍ରତିଥର ଦିବ୍ୟ ପ୍ରସାଦ ଗ୍ରହଣ କରିବା ଦ୍ୱାରା ଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିର ଦ୍ୱାରା ଆମେମାନେ ପବିତ୍ରକୃତ ହୋଇଥାଉ, ଆମେମାନେ ଆଶୀର୍ବାଦ ପାଇଥାଉ। ଆଉ ପ୍ରତି ମୁହୂର୍ତ୍ତଟା ଭିନ୍ନ, ପ୍ରତି ମୁହୂର୍ତ୍ତରେ ଆମେମାନେ ଅନେକ ଆଶୀର୍ବାଦ ପାଇଥାଉ, କ୍ଷମା ପାଇଥାଉ। ତେଣୁ ଏଇଟା ସେଥିପାଇଁ ଆମେ ଏହି ଦିବ୍ୟ ପ୍ରସାଦକୁ ଯୋଗ୍ୟ ଭାବେ ଗ୍ରହଣ କରିବା ଦରକାର। ସାଧୁ ପାଉଲ କରିନ୍ଥୀୟମାନଙ୍କୁ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 27 ଆଉ 29ରେ କହନ୍ତି, ଯୋଗ୍ୟ ଭାବେ ଗ୍ରହଣ କର, ଅଯୋଗ୍ୟ ଭାବେ ଗ୍ରହଣ କଲେ ତମେ ଦଣ୍ଡ ପାଇବ। ଯେମିତି ଜୁଦାସ ଅଯୋଗ୍ୟ ଭାବେ ଗ୍ରହଣ କରିକି ସେ ଆତ୍ମହତ୍ୟା କଲା। ତେଣୁ ଯୋଗ୍ୟ ଭାବେ ତୁମେ ପାଇବା ପାଇଁ ଚେଷ୍ଟା କର। ତେଣୁ ଆମେମାନେ କହିଥାଉ, ଯେତେବେଳେ ଦିବ୍ୟ ପ୍ରସାଦ ପାଇବା ପାଇଁ ଆମେ ଯାଉଥାଉ, ସେତେବେଳେ ଆମେ କହିଥାଉ ଶତ ସେନାଧିପତି ପରି, ହେ ପ୍ରଭୁ, ମୁଁ ତୁମକୁ ଗ୍ରହଣ କରିବାକୁ ଅଯୋଗ୍ୟ, ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଏହି ନମ୍ର ପ୍ରାର୍ଥନା ଆମେମାନେ ଶତ ସେନାଧିପତି ଠାରୁ ଶିଖିଅଛୁ ବା ଯୀଶୁଙ୍କ ଠାରୁ ଶିଖିଅଛୁ। ତେଣୁ ଏହି ଦିବ୍ୟ ପ୍ରସାଦର ସପ୍ତମ ଗୂଢ଼ ତତ୍ତ୍ୱ ହେଉଛି, ପ୍ରତ୍ୟେକ ଦିବ୍ୟ ଯଜ୍ଞରେ ଆପଣମାନେ ଦିବ୍ୟ ପ୍ରସାଦ ଗ୍ରହଣ କରିପାରିବେ। ପ୍ରତ୍ୟେକ ଦିବ୍ୟ ଯଜ୍ଞରେ ଯେତେ ଥର ଆପଣମାନେ ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ ଚାହାନ୍ତି, ସେତେ ଥର ଦିବ୍ୟ ଯଜ୍ଞରେ, ଯେତେ ଥର ଦିବ୍ୟ ଯଜ୍ଞ ଆପଣମାନେ ଯୋଗ ଦେଉଛନ୍ତି, ସେତେ ଥର ଆପଣ ସେହି ଦିବ୍ୟ ପ୍ରସାଦ ଗ୍ରହଣ କରିପାରିବେ। ତାହାର ସୀମା ନାହିଁ।
ଅନେକ ଥର ଆମେମାନେ ଦିବ୍ୟ ପ୍ରସାଦକୁ ଗ୍ରହଣ କରିପାରିବା। ସେଥିପାଇଁ ପ୍ରକାଶିତ ଗ୍ରନ୍ଥ 3 ଅଧ୍ୟାୟ 20 ପଦରେ ଯୀଶୁ କହନ୍ତି, ଲାଓଦିସିଆର ମଣ୍ଡଳୀ ଲୋକମାନଙ୍କୁ ସେ କହନ୍ତି, ଯିଏ ମୋର ଶୁଣିବ ଆଉ ନିଜର ଦ୍ୱାର ଉନ୍ମୁକ୍ତ କରିବ, ତେବେ ମୁଁ ଭିତରକୁ ପ୍ରବେଶ କରିବି ଓ ତା ସହିତ ଭୋଜନରେ ବସିବି ଏବଂ ସେ ମୋ ସହିତ ଭୋଜନରେ ବସିବ। ସେଥିପାଇଁ ପ୍ରଭୁ ଆସନ୍ତି, ସେ ଆମକୁ ଡାକନ୍ତି, ଆସନ୍ତି, ଆଉ ଆମେ ତାଙ୍କ ପାଇଁ ଦ୍ୱାର ଖୋଲିବାର ଅଛି। ତାହେଲେ ସେ ଆମ ହୃଦୟରେ ବସିବେ ଆଉ ଆମ ସହିତ ଭୋଜନ କରିବେ ଆଉ ଆମେ ତାଙ୍କ ସହିତ ଭୋଜନ କରିବା। ଭୋଜନ କରିବା ଅର୍ଥାତ ତାହାଙ୍କର ଇଚ୍ଛା ପାଳନ କରିବା, ତାହାଙ୍କର କାର୍ଯ୍ୟ କରିବା ଆଉ ତାହାଙ୍କ ଦ୍ୱାରା ଆଶୀର୍ବାଦ ପାଇକି ଆମେମାନେ ବଢ଼ିବା। ଯେମିତି ପ୍ରତିଦିନ ଖାଦ୍ୟ ଖାଇ ଆମେ ଯେମିତି ବଢ଼ୁଛୁ, ସେହିପରି ଏହି ଦିବ୍ୟ ପ୍ରସାଦ ଗ୍ରହଣ କରି ମଧ୍ୟ ଆମେମାନେ ବଢ଼ିବା, ମଜବୁତ ହେବା, ସୁସ୍ଥ ହେବା ଆଉ ଭଲ ଭାବରେ ଏହି ପୃଥିବୀରେ ରହିପାରିବା ଆଉ ଶେଷରେ ସ୍ୱର୍ଗକୁ ଯାଇ ପିତାଙ୍କ ସହିତ ଅନନ୍ତ କାଳ ବାସ କରିବା। ସେଥିପାଇଁ ହିଁ ପ୍ରଭୁ ଏହି ଦିବ୍ୟ ପ୍ରସାଦ ତାହାଙ୍କର ଶରୀର ଏବଂ ରୁଧିର ମାଧ୍ୟମରେ ଆମମାନଙ୍କୁ ଦେଉଅଛନ୍ତି। ତେଣୁ ଆସନ୍ତୁ ଆମେମାନେ ସେହି ଦିବ୍ୟ ପ୍ରସାଦକୁ ଗ୍ରହଣ କରିବା, ସେହି ରୁଧିରକୁ ଆମେମାନେ ଗ୍ରହଣ କରିବା, ଯାହାକୁ କି ସେ ପୁଣ୍ୟ ଗୁରୁବାରରେ ସ୍ଥାପନ କଲେ, ପୁଣ୍ୟ ଶୁକ୍ରବାରରେ ସମାପ୍ତ କଲେ। ସେଥିପାଇଁ ଆମେମାନେ ଲୋକମାନଙ୍କର ସୁବିଧା ପାଇଁ ଗୁରୁବାରରେ ନ କରିକି ରବିବାରରେ ଆମେମାନେ ତାହାକୁ ପାଳନ କରିଥାଉ, ଯାହାଦ୍ୱାରା କି ଲୋକମାନେ ଆସିପାରିବେ, ଶୁଣିପାରିବେ ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦିବ୍ୟ ଶରୀର ଏବଂ ରୁଧିରକୁ ଗ୍ରହଣ କରିବେ। ତେଣୁ ଆସନ୍ତୁ ଆମେମାନେ ତାହା କରିବା ଆଉ ଜୀବିତ ରହିବା। ଧନ୍ୟବାଦ।